ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ସପ୍ତଚତ୍ବାରିଂଶ ଅଧ୍ୟାୟ। ମଲ୍ଲଯୁଦ୍ଧ ଯେ କଂସ ବଧ, 47 ଏ ସମ୍ବାଦ। ଶ୍ରୀ ଶୁକବାଚ। ଶୁଣ ରାଜନ ବୀର ରସ, କଂସ ଯେ ହୋଇଲା ହରସ। ରାମ ମୁଷ୍ଟିକେ ମରା ମରି, ଚାଣୁର ସଙ୍ଗେ ନରହରି। ହସ୍ତ ଚରଣ ଛନ୍ଦା ଛନ୍ଦି, ଗଜକୁ ଗଜ ଯେନେ ବାନ୍ଧି। ଏକ ଆରକେ ବଳିୟାର, ରାମଙ୍କୁ କରେ ସେ ପ୍ରହାର। ମୁଷ୍ଟିକି ମୁଷ୍ଟି ପରି ତାଳ, ଦେହୁଁ ଗଳଇ ଶ୍ରମ ଝାଳ। ଜାନୁରେ ଜାନୁ ପରିବନ୍ଧ, କୋପେ କରନ୍ତି ବୀରନାଦ। ମୁଣ୍ଡକୁ ମୁଣ୍ଡ ମୋରା ମୋରି, ହୃଦରେ ହୃଦ ବିଡ଼ା ବିଡ଼ି। ଧରି ଘୁରାଇ ପୁଣି ଛାଡ଼ି, ପୁଣ ବସନ୍ତି ବେଗେ ମାଡ଼ି। ପୁଣି ଛଡ଼ାଇ ପଛ ଘୁଞ୍ଚି, ଧରନ୍ତି ବେଗେ ବଳ ଆଞ୍ଚି। ଏକ ଆରକେ ଧରି ବେଗେ, ଗର୍ଜି ପଡ଼ନ୍ତି ଭୂମି ଭାଗେ। ପେଲି ପକାଇ ପୁଣି ଉଠି, ହୃଦେ ଟାଡ଼ନ୍ତି ବଜ୍ରମୁଷ୍ଟି। ପୁଣ ଧରନ୍ତି ପୁଣ ଛାଡ଼ି, ମୁଣ୍ଡକୁ ମୁଣ୍ଡ କୋଡ଼ା କୋଡ଼ି। ରୁଧିର ବହେ ତନୁ ଫାଟି, ଦେହରୁ ଦେହ ପିଟାପିଟି। ପର୍ବତ ପ୍ରାୟ ବେନି ମାଲେ, ଯୁଝନ୍ତି ରାମ କୃଷ୍ଣ ତୁଲେ। ଦେଖି ବୋଲନ୍ତି ନର ନାରୀ, ଅନ୍ୟାୟ କଲା ଦଣ୍ଡଧାରୀ। ବାଳକ ରାମକୃଷ୍ଣ ଦୁଇ ମାଲଙ୍କ ସଙ୍ଗତେ ଯୁଝାଇ। କେମନ୍ତେ ଦେଖୁଅଛି ଏହା, ହୃଦରେ ନ ବସଇ ଦୟା। ମରାଏ ବାଳୁତ ପୁଅଙ୍କୁ, ଧର୍ମ କି ସହିବ ଏହାକୁ? ସଭାରେ ବସି ବଡ଼ ଲୋକେ, ଅଧର୍ମ କରୁଛନ୍ତି ଥୋକେ। ସକଳେ କଂସ ପ୍ରିୟକାରୀ, ଧର୍ମ ଅଧର୍ମ ନ ବିଚାରି। ଯୁଦ୍ଧେ କେ ଅବା ବଳିୟାର, ଏହା ନ କରନ୍ତି ବିଚାର। ପର୍ବତ ପ୍ରାୟ ବେନି ମାଲ, ବଜ୍ର ଶରୀର ଏହାଙ୍କର। ବାଳକ ପୁଅଙ୍କୁ ଅନାଅ, ଅତି ହିଁ ସୁକୁମାର ଦେହ। ଏହି ସଭାରେ ଧର୍ମ ନାହିଁ, ଏଠାରେ ଥିବା ନ ଯୋଗାଇ। ମୁନିଏ କହିଛନ୍ତି ପୂର୍ବେ, ବେଦ ପୁରାଣର ପ୍ରସ୍ତାବେ। ଅଧର୍ମ କୂଟ ସଭା ଯହିଁ, ପଣ୍ଡିତେ ନ ବସିବ ତହିଁ। ସଭାର ଦୋଷ ଯେ ଜାଣନ୍ତି, ବିଚାରି ପ୍ରବେଶ ନୁହନ୍ତି। ଜାଣି ନ ଜାଣି ପକ୍ଷ ବହି, ନରକେ ପଡ଼ନ୍ତି ସେ ଯାଇ। ଏମନ୍ତେ ରାମକୃଷ୍ଣ ତୁଲେ, ସମର କରୁଛନ୍ତି ମାଲେ। ଏକ ଆରକେ ନିଛିଦ୍ର ଟାକି, ନିଶ୍ଚଳ କରୁଛନ୍ତି ଆଖି। ରାମ ଗୋବିନ୍ଦେ ନାରୀ ଚାହିଁ, କହନ୍ତି ଅଙ୍ଗୁଳି ଦେଖାଇ। ଦେଖ ଏ କୃଷ୍ଣ ବଦନ, ଗଳୁଛି ଝାଳ କଣା ମାନ। ଫୁଟିଲା ପଦ୍ମକୋଷ କିସେ, ଜଳ ସିଞ୍ଚିଲା ପ୍ରାୟ ଦିଶେ। ଦେଖ ଏ ରାମର ବଦନ, ତମ୍ବାର ପ୍ରାୟ ଲୋଚନ। ଚାହାନ୍ତି ମୁଷ୍ଟିକ ବଦନ, ଅଳପ ହାସେ ଶୋଭମାନ। ଧନ୍ୟ ସେ ବ୍ରଜଭୂମି ଦେଶ, ପୁଣ୍ୟ ସେ କଲା ଗୋ ଶେଷ। ମାୟା ମନୁଷ୍ୟ ରୂପ ଧରି, ଯହିଁ ବୁଲନ୍ତି ରାମ ହରି। ଚିତ୍ର ବିଚିତ୍ର ବନମାଳେ, ଗୋପାଳ ପୁଅଙ୍କର ମେଳେ। ଗାଈ ଚରାଇ ବେଣୁ ସ୍ୱନେ, ପାଦେ ଚଳନ୍ତି ବେନେ ବନେ ବନେ। ଧ୍ୱଜ ଅଙ୍କୁଶ ଚିହ୍ନ ପାଦେ, ଶଙ୍କର ପୂଜନ୍ତି ଆନନ୍ଦେ। ନନ୍ଦର ବ୍ରଜେ ଗୋପ ନାରୀ, ଅନେକ ତପଛନ୍ତି କରି। ଅପୂର୍ବ ରୂପ ଏହାଙ୍କର, ଦେଖି ତେଜିଲେ ଘର ଦ୍ୱାର। ପିବନ୍ତି ଚକ୍ଷୁ ଦ୍ୱାରେ ରୂପ, ଅଜ୍ଞାନୀ ଜନଙ୍କୁ ଦୁରାପ। ଦୋହନେ ମନ୍ଥନେ ରନ୍ଧନେ, ଲୋପନେ ଦୋଳା ଅବଧାନେ। ଅଗଣା ପିଣ୍ଡା ଛେରା ଦେଇ, ଯେତେ ବ୍ୟାପାର ଗୃହେ ଥାଇ। ଏହାଙ୍କ ନାମ ଗାଇ ତୁଣ୍ଡେ, ଗୋପୀଏ ହାଟ ରାଜଦଣ୍ଡେ। ଏହାଙ୍କ ପାଦେ ଚିତ୍ତ ଦେଇ, ସୁସ୍ୱର କଣ୍ଠେ ଗୀତ ଗାଇ। ଧନ୍ୟ ତାହାଙ୍କର ଜୀବନ, କୃଷ୍ଣ ନ ଜାଣନ୍ତି ଆନ। ଗୋରୁ ଚରାଇ ବୃନ୍ଦାବନେ, ଏ ଯେ ଆସନ୍ତି ରାତ୍ରମାନେ। ଯିବାର ବେଳେ ବେଣୁ ଗୀତ ଶୁଣି ହୁଅନ୍ତି ମୂରୁଛିତ। ଘରୁ ବାହାର ହୋଇ ଦେଖି, ନିର୍ମଳ କରୁଥାନ୍ତି ଆଖି। ଶ୍ରୀଶୁକବାଚ। ଏମନ୍ତ ବୋଲୁ ବୋଲୁ ଜନେ, କୋପ ବସିଲା କୃଷ୍ଣ ମନେ। ମଞ୍ଚାରେ ବସି ତାତ ମାତ, ତାଡ଼ନ୍ତି ନିଜ ଶିରେ ହସ୍ତ। ଦଇବ କରିଅଛି ଏହା, ଆମ୍ଭରେ ନାହିଁ ତାର ଦୟା। ନନ୍ଦର ଘରେ ଲୁଚାଇଲୁ, ଏବେ କଂସର ମୁଖେ ଦେଲୁ। ବିଧାତା ଦେଉଛି କଷଣ, ଦେଖିବୁ ପୁତ୍ରଙ୍କ ମରଣ। ଦେବକୀ ପୁତ୍ର ମୁଖ ଚାହିଁ, ବେନି ନୟନୁ ଅଶ୍ରୁ ବହି। ବୁଡ଼ିଲା ମହାଶୋକ ଜଳେ, ଧରିଛି ବସୁଦେବ କୋଳେ। ମନୁଷ୍ୟ ମଣି କଲେ ଭ୍ରାନ୍ତି, ପୁତ୍ରଙ୍କ ବଳ ନ ଜାଣନ୍ତି। ମାଲଙ୍କ ତୁଲେ ବେନି ବାଳେ, ଯୁଦ୍ଧ କରନ୍ତି କୋପାନଳେ। କୃଷ୍ଣର ମୁଷ୍ଟି ବଜ୍ର ପ୍ରାୟ, କମ୍ପଇ ଚାଣୁରର ମାୟ କାୟ। ମୂର୍ଚ୍ଛିତ ହୋଇ ମହାବଳୀ, ମୁଖରୁ ରୁଧିର ନିକିଳି।
ପୁଣି ଉଠିଲା ଜ୍ଞାନ ପାଇ, ଧାଇଁଲା ମୁଠେକ ଉଞ୍ଚାଇ। କୃଷ୍ଣର ହୃଦରେ ପ୍ରହାରୀ, ଗର୍ଜଇ ମହାନାଦ କରି। ଚାଣୁର ମୁଷ୍ଟି ପଡ଼ି ହୃଦେ, ଗୋବିନ୍ଦ ଘୁଞ୍ଚିଲେ ପାଦେ। ଫୁଲ ପେଣ୍ଡାଏ କରେ ଧରି, ଗଜ ଶରୀରେ ଯେନେ ମାରି। ଚାଣୁର କର କୃଷ୍ଣ ଧରି, ଘୁରାଇ ଅନ୍ତରାଳ କରି। ଭୂମିରେ ପିଟିଲେ ତକ୍ଷଣ, ଚାଣୁର ଛାଡ଼ିଲା ଜୀବନ। ଇନ୍ଦ୍ରର ଧ୍ୱଜ ପ୍ରାୟ ପଡ଼ି, ଗୋବିନ୍ଦ କଲେ ଘୋର ରଡ଼ି। କୃଷ୍ଣଙ୍କୁ ଚାହିଁ ବଳରାମ, ଦେହେ ବସିଲା ଗରୁତ୍ତମ। ବଜ୍ର ମୁଷ୍ଟିଏ ପ୍ରହାରିଲେ, ମୁଷ୍ଟିକ ମୁଣ୍ଡ ଚୂର କଲେ। ମୁଖରୁ ରୁଧିର ଗଳଇ, ପଡ଼ିଲା ମୃତପିଣ୍ଡ ହୋଇ। ପବନ ଘାତେ ମହାବୃକ୍ଷ, ଯେସନେ ପଡ଼ଇ ପ୍ରତ୍ୟକ୍ଷ। ମାଲେକ କୂଟ ନାମେ ଥିଲା, ରାମର ନିକଟେ ମିଳିଲା। ବାମ ମୁଷ୍ଟିରେ ମୁଣ୍ଡ ଚୂର, ପଡ଼ିଲା କଡ଼ି ନାଦ ଘୋର। ସଳ ସଳ ମାଲ ଦୁଇ, ମିଳିଲେ କୃଷ୍ଣ ପାଦେ ଯାଇ। ପାଦ ପ୍ରହାରନ୍ତେ ମୁରାରୀ, ମାଲେ ପଡ଼ିଲେ ନାଦ କରି। ଆଉ ଯେତେକ ମାଲେ ଥିଲେ, ରଣ ଉପେକ୍ଷି ପଳାଇଲେ। ମାଲେ ପଳାନ୍ତେ ବେନି ଭାଇ, ଡାକନ୍ତି ରହ ରହ ରାଇ। ଗୋପକୁମରେ ଥିଲେ ସଙ୍ଗେ, ମିଳିଲେ ରାମକୃଷ୍ଣ ଆଗେ। ମାଲ ବିନ୍ଧାଣ ଗୁରୁତର, ଭୂମିକମ୍ପ ଇତର ହର। କୃଷ୍ଣର ମାଲ ଯୁଦ୍ଧ ଦେଖି, ହସ ଅସୁରେ ଚାହାନ୍ତି ନିରେଖି। କୃତାନ୍ତ ପ୍ରାୟ ରୂପ ଦେଖି, ଡରେ ବୁଜିଲେ ବେନି ଆଖି। କମ୍ପଇ କଂସର ଶରୀର, ଦେଖି ହସ ହରଷ ସୁର ନର। ବୋଲନ୍ତି କୃଷ୍ଣ ସାଧୁ ସାଧୁ, ତରିଲେ ମାଲକ ପ୍ରମାଦୁ। କୃଷ୍ଣଙ୍କ ଚରଣେ ନୂପୁର, ଚାଲନ୍ତେ ବଜାର ସୁନ୍ଦର। ବାଜଇ ବୀର ତୁର ଧ୍ୱନି, ସ୍ତୁତି କରନ୍ତି ସୁରମୁନି। ପଡ଼ିଅଛନ୍ତି ପଞ୍ଚମାଲେ, ସକଳେ ଭୟ ପଳାଇଲେ। ଦେଖିଣ ଉଗ୍ରସେନ ବଳା, ବାଦ୍ୟ ଶବଦ ରୁହାଇଲା। କୋପେ ବୋଲଇ ଶିର ଝୁଣି, କରେ ଖଡ଼ଗ ଅଛି ଘେନି। ଭୃତ୍ୟଙ୍କୁ ବୋଲଇ ବଚନ, ମାରରେ ଗୋପପୁର ଜନ। ବସୁଦେବର ପୁତ୍ର ଦୁଇ, ରାଜ୍ୟ ବାହାରେ ତୁହ ନେଇ। ନନ୍ଦ ସମ୍ପଦ ଗୋପପୁର, ବହନ କର ଯାଇ ଜୁର। ନନ୍ଦ ବସୁଦେବଙ୍କୁ ନିଅ, ଶିର ଛେଦାଇ ଶୂଳି ଶୂଳି ଦିଅ। ଦେବକୀ ଉଗ୍ରସେନ ମୂଳେ, ଚାହିଁଲେ ବସିଥିବେ ଶୂଳେ। ରାମକୃଷ୍ଣଙ୍କୁ ଧରି ନିଅ, ତାହାଙ୍କ ମରଣ ଦେଖାଅ। ଶିର ଛେଦିବ ଏହାଙ୍କର, ତେବେ ସେ ଶତ୍ରୁ ଯିବ ମୋର। ଯେତେ ଗୋପାଳ ପୁଅ ସଙ୍ଗେ, ହାଣି ପକାଅ ଯାଇ ବେଗେ। ଏମନ୍ତ କଂସ ମୁଖୁ ଶୁଣି, କୋପେ ଚାହିଁଲେ ଚକ୍ରପାଣି। କଂସର ମଞ୍ଚାରେ ଉଠିଲେ, ସ୍ୱର୍ଗେ ଯେ ଦେବଗଣ ଥିଲେ। ଦେଖି କରନ୍ତି ଜୟ ଜୟ, ଅବନୀ ହୋଇଲା ନିର୍ଭୟ। କୃଷ୍ଣଙ୍କୁ ଦେଖି କଂସ ଉଠି, ଖଡ଼ଗେ କଲା ଦୃଢ଼ ମୁଷ୍ଟି। ଉଞ୍ଚାଇ ଗୋବିନ୍ଦ ଉପରେ, ଡେଇଁ ପଡ଼ନ୍ତେ ରୋଷ ଭରେ। ଛଞ୍ଚାଣ ପ୍ରାୟ ହାତିକାରେ, କେଶ ଧଇଲେ ପ୍ରଭୁ କରେ। ଅସୁର ନ ପାରିଲା ଚଳି, କୃଷ୍ଣଙ୍କୁ ଚାହିଁଲା ନିରୋଳି। ଚକ୍ଷୁର ବାଟେ ପ୍ରାଣ ଗଲା, କୃଷ୍ଣର ଶରୀରେ ପଶିଲା। ନାଗ ଆବରି ଖର ଖଗପତି, କେଶନ ଗୋବିନ୍ଦର ଗତି। ରତ୍ନ ମୁକୁଟ କଂସ ଶିରେ, କୃଷ୍ଣ ଝିଙ୍କିଲେ ରୋଷ ଭରେ। କଂସକୁ ଧରି ବାମ କରେ, ଗୋବିନ୍ଦ ମଞ୍ଚାର ଉପରେ। ଜଗତ ସ୍ୱାମୀ ଯୋଗ ବଳେ, ପଡ଼ିଲେ ରଙ୍ଗ ସଭା ତଳେ। କଂସ ଉପରେ ଦାମୋଦର, ମେଦିନୀ ଦିଶଇ ସୁନ୍ଦର। ଯେତେ ଅସୁର ରାଜା ଥିଲେ, କୃଷ୍ଣଙ୍କୁ ଦେଖି ପଳାଇଲେ। ସମସ୍ତ ଲୋକେ ଛନ୍ତି ଚାହିଁ, ବିକ୍ରମ ସିଂହ ପ୍ରାୟ ହୋଇ। କଂସର କେଶ ଧରି କରେ, କୃଷ୍ଣ ଝିଙ୍କିଲେ ରୋଷ ଭରେ। ରଙ୍ଗସଭାର ତଳେ ଯାଇ, ମୃତପିଣ୍ଡକୁ ଘୋଷଡ଼ାଇ। ଉତ୍ଥାନ କରି ପଳାଇଲେ, ଗୋପ ବାଳକେ ଡେଇଁ ଗଲେ। ଲୋକେ କରନ୍ତି ହାହାକାର, କେ ବୋଲେ ପଡ଼ିଲା ଅସୁର। ଦେଖି ସାନନ୍ଦପୁର ଜନ, ମଥୁରା ସ୍ତ୍ରୀଙ୍କର ମନ। ଆକାଶୁ କୁସୁମ ବରସି, ନିର୍ମଳ ଦଶ ଦିଗ ଦିଶି। ପବନ ବହଇ ଶୀତଳ, ନିର୍ଭୟ ଜଳଇ ଅନଳ। ଆକାଶ ଦିଶଇ ସୁନ୍ଦର, ଖଣ୍ଡିଲା ଅବନୀର ଭାର। ଜୟ ଶବଦ ଶୂନ୍ୟପୁରୀ, ନିତ୍ୟ କରନ୍ତି ଅପସରି। ଗୀତ ବିନୋଦୀ ବିଦ୍ୟାଧର, ଦୁନ୍ଦୁଭି ବାଜଇ ସୁସ୍ୱର। ଦଇବେ କଂସ ଅବିରତେ, କୃଷ୍ଣଙ୍କୁ ଭୟ କରି ଚିତ୍ତେ। ଜଳ ପିଅନ୍ତେ କମ୍ପେ ଦେହି, ଭୋଜନ କରନ୍ତେ ଡରଇ। ଭୟ ନ ସ୍ଫୁରଇ ବଚନ, ନିଦ୍ରା ନ ମାଡ଼ଇ ନୟନ। ଯାହାକୁ ଡରୁଥାଇ ନିତ୍ୟ, ପ୍ରତ୍ୟକ୍ଷ ଦେଖିଲା ଅଗ୍ରତେ। ଦେହେ ପଶିଲା କଂସରାୟ, ଖଣ୍ଡିଲା ଜନ୍ମ ମୃତ୍ୟୁ ଭୟ। ନିର୍ମଳ ଯୋଗୀଙ୍କି ଦୁର୍ଲଭ, କଂସକୁ ହୋଇଲେ ସୁଲଭ।
କଂସର ଅଷ୍ଟଭ୍ରାତ ଥିଲେ, ମିଳିଲେ ରାମକୃଷ୍ଣ ତୁଲେ। କନ୍ୟା କ୍ରୋଧ ଆଦି କରି ଧାଇଲେ ଖଡ଼ଗ ଉଭାରି। ଭାଇ ମରଣେ କ୍ରୋଧ ପାଇ ଭେଡ଼ିଲେ ଗୋବିନ୍ଦକୁ ଯାଇ। ଦେଖି ଧାଇଲେ ହଳଧର, ବୁଲାଇ ଲୋହର ମୁଦ୍ଗର। ସିଂହ ଯେସନେ ହସ୍ତି ଜୁତେ, ପୀଡ଼ନ୍ତି ଅତି ବଳବନ୍ତେ। ପଡ଼ିଲେ ଅଷ୍ଟ ମହାବୀର, ମୁଖରୁ ଗଳଇ ରୁଧିର। ଦେଖି ସାନନ୍ଦ ଦେବଗଣ, ବଳଦେବଙ୍କ ବୀରପଣ। ପୁଷ୍ପ ବରଷି ସ୍ତୁତି କରି ଜୟ ଶବଦ ନର ନାରୀ। କଂସର ଅଷ୍ଟଭ୍ରାତ ମୂଳେ ମୂଳେ ଯେତେ କାମିନୀ ପୁରେ ଥିଲେ, ବାହାର ହୋଇଲେ ବିକଳେ, କାନ୍ଦନ୍ତି ସ୍ୱାମୀ ଧରି କୋଳେ। ମୁଣ୍ଡେ ହୃଦୟ କର ତାଡ଼ି, ଗଜନ୍ତି ମହୀତଳେ ପଡ଼ି। ଗୋନାଥ ପ୍ରିୟ ମହୀପତି, ଅନାଦି ହୋଇଲୁ ଯୁବତୀ। ଗୋନାଥ ମରଣେ ତୋହର, ମଥୁରା ନଦୀ ସେ ସୁନ୍ଦର। ତୋର ବିଯୋଗେ ମଧୁପୁରୀ ବେଗେ ହୋଇଲା ହଳଶିରି। ତୁ ନାଥ ପ୍ରାଣୀଙ୍କର ତୁଲେ, ଦ୍ରୋହ ଚିନ୍ତିଲୁ ସର୍ବକାଳେ। ଅସୁର ବୁଦ୍ଧି ତୋର ମନ୍ଦ, ସାଧୁଙ୍କ ସାଙ୍ଗେ କଲୁ ଦ୍ୱନ୍ଦ୍ୱ। ଧର୍ମକୁ ନିଶ୍ଚୟ ଛାଡ଼ିଲୁ, ବାଳକ ହାତେ ପ୍ରାଣ ଦେଲୁ। ପ୍ରାଣୀଙ୍କ ହୃଦୟରେ ଅନନ୍ତ, ଜଗତ ଯାର ଗର୍ଭଗତ। ବ୍ରହ୍ମାଣ୍ଡ ଠାକୁର ମୁରାରୀ, ମାରଇ ପ୍ରାଣୀ ହିଂସାକାରୀ। ତାହାର ସଙ୍ଗେ ବାଦ କଲୁ, ଇତର ପ୍ରାୟ ତୁ ମଣିଲୁ। ମୁଷ୍ଟି ପାଳନ ଯାର ବାନା, ଭକତ ଜନ ବଜ୍ରସେନା। ସଂସାରେ ଧର୍ମ ରୂପ ହୋଇ, ଭାବ ଅଭାବ ସେ ଘେନଇ। ତାର ମହିମା ତୁ ନ ଜାଣି, ଦ୍ରୋହ ଚିନ୍ତିଲୁ ଚକ୍ରପାଣି। ମରିବା ଉଚିତ ତୋହର, ଅନାଥ କଲୁ ମଧୁପୁର। କହନ୍ତି ବ୍ୟାସଙ୍କ ନନ୍ଦନ, ଗୋବିନ୍ଦ ଶୁଣିଲେ ରୋଦନ। ଛାଡ଼ିଲେ କଂସେ ରୋଷ ମନ, ଦୟାସାଗର ଭଗବାନ। ରାଜକାମିନୀ ମଧ୍ୟ ଯାଇ, ବିଜୟ ବ୍ରହ୍ମାଣ୍ଡ ଗୋସାଇଁ। ଲୋକ ବ୍ୟବହାରେ ନର ହରି, ଲୋଚନୁ ବହେ ଅଶ୍ରୁ ବାରି। କାନ୍ଦନ୍ତି ମାଇଙ୍କର ମେଳେ, ଗୋବିନ୍ଦ ମାୟା ଯୋଗ ବଳେ। ବୋଲନ୍ତି ମୋର କର୍ମବନ୍ଧ, ଦଇବ କରିଅଛି ଛନ୍ଦ। ଜାତ ହୋଇଲି ବନ୍ଦୀ ଘରେ, ପିତାମ ଘେନି ଗଲେ ଧରେ। ଗଉଡ଼ ପଣେ ଦିନ ନେଇ, ମୋହର କୂଳ ମୂଳ ନାହିଁ। ସେବକ ପ୍ରାୟ ନନ୍ଦ ଘରେ, ଗୋରୁ ଚରାଏ ବନେ ଘରେ। ଦିବସେ ନ ରହଇ ଘରେ, ଅନ୍ନ ପୁଡ଼ାଏ ଘେନେ କରେ। ରାତ୍ର ପାହିଲେ ବନେ ଯାଇ, ଏମନ୍ତେ ଜୀବନ ପୋଷଇ। ଯେତେ ପଡ଼ିଲା ରିଷ୍ଟ ମତେ, ସୁମରି ବହି କହିବଇ କେତେ। ମୁଁ ମୋର ଦୁଃଖ ସୁଖେ ଥାଇ, ମଉଳା ତାହା ନ ଜାଣଇ। ମାଇଲା ମୋର ଷଡ଼ ଭାଇ, ପିତା ମାତାଙ୍କୁ ଦୁଃଖ ଦେଇ। ମୋତେ ମାରିବ ବିଚାରିଲା, ଅକ୍ରୁର ହସ୍ତେ ଅଣାଇଲା। ଧନୁଯାତ୍ରାଏ ମିଛେ କଲା, ଦ୍ୱାରେ ଗୋ ହସ୍ତୀଏ ଥୋଇଲା। ଦଇବେ ତହୁଁ ଉବୁରିଲି, ମୁଁ ମାମୁଙ୍କ ଛାମୁରେ ମିଳିଲି। ତେବେ ହେ ଦୟା ନ କଲା, ମାଲକ ସଙ୍ଗେ ଯୁଝାଇଲା। ତହୁଁ ଜିଇଁଲି କର୍ମ ବଳେ, ମିଳିଲି ଯାଇ ମଞ୍ଚା ତଳେ। ବୋଇଲା କୋପଭର ହୋଇ, ଉଡ଼ାଇ ଦିଅ ବେନି ଭାଇ। ବସୁଦେବଙ୍କୁ ନନ୍ଦ ସଙ୍ଗେ, ହାଣି ପକାଅ ନେଇ ବେଗେ। ଦେବକୀ ସଙ୍ଗେ ଉଗ୍ରସେନ, ଶୁଣିରେ ବସାଇ ବହନ। ନନ୍ଦ ସମ୍ପଦ କର ଜୁର, ରାମ ଗୋବିନ୍ଦେ ପଛେ ମାର। ତା ଶୁଣି ଉଠିଲି ମଞ୍ଚାରେ, ତା କୋପ ଶାନ୍ତି କରିବାରେ। ପାଦେ ପଡ଼ିଲି ମୁହିଁ ଯାଇ, ଧାଇଁଲା ଖଡ଼ଗ ଉଞ୍ଚାଇ। ତା ଦେଖି ହୋଇଲି ବିକଳ, ବେଗେ ଧାଇଁଲା ମୋର ବାଳ। ମଞ୍ଚାରୁ ଦେଲା ଫୋପଡ଼ାଇ, ତଳେ ଗୋ ପଡ଼ୁଥିଲି ମୁହିଁ। ବିକଳେ ଧଇଲି ପୟର, ପଡ଼ିଲା ମୋହର ଉପର। ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦଇବ ରଖିଲା। ମୋହର କର୍ମେ ନାହିଁ ଭୋଗ, ରାଜା ଭଣଜା ପଣେ ଯୋଗ। ଅର୍ଜି ମୁଁ ଥିଲି ଯାହା ପୂର୍ବେ, ଫଳିଲା ମୋତେ ଆସି ଏବେ। ମାୟା ସଂସାରେ ଏହି ମତେ, ଜନ୍ମ ମରଣ ବେନି ପଥେ। ପ୍ରାଣୀ ହୁଅନ୍ତି ଆତଯାତ, କର୍ମର ଫଳେ ସେ ପ୍ରାପତ। ପଥିକ ପଥ ଶ୍ରମ ପାଇ, ବସନ୍ତି ବୃକ୍ଷ ତଳେ ଯାଇ। ଶ୍ରମ ସାରିଲେ ଯେଝା ମତେ, ଚଳନ୍ତି ବୃକ୍ଷ ଦାଇ ପଥେ। ତେମନ୍ତ ପ୍ରାୟ ଜନ୍ତୁ ମିଳି, ମାୟା ସଂସାରେ ବିଷ୍ଣୁ କେଳି। ଏଣେ ଯେ ନ କରନ୍ତି ଖେଦ, ତାହାକୁ ନ ଲାଗେ ପ୍ରମାଦ। ତୁମ୍ଭେ ଗୋ ଅର୍ଜିଅଛ ଯାହା, ଏବେ ହେ ଭୁଞ୍ଜିବ ନା ତାହା। ଏମନ୍ତ ବୋଲି ଭଗବାନ ମୋହିଲେ ମାଇଙ୍କର ମନ। ଆଶ୍ୱାସ କରି କଂସ ନାରୀ ବଦନ ପୋଛିଲେ ମୁରାରୀ। ଜଣ ଜଣକେ ବୋଧ କଲେ ଅନଳେ କଂସ ପୋଡ଼ାଇଲେ। ରାମ ଗୋବିନ୍ଦ ବେନି ଭାଇ ପିତା ମାତାଙ୍କ କଷ୍ଟ ଚାହିଁ ଚରଣୁ ବନ୍ଧନ ଫେଡ଼ାଇ କହନ୍ତି ବଚନ ବିନୟୀ। ଦେବକୀ ବସୁଦେବ ପାଦେ ପଡ଼ିଲେ ଶୋକ ଗଦ ଗଦେ। ଦେଖି ଚକିତ ପିତା ମାତ ତୋଳି ବସାଇ ଗୋପୀନାଥ। ଭୟେ କମ୍ପଇ କମ୍ପନ୍ତି ଥରହର ବୋଲନ୍ତି ଶରଣ ତୋହର। ଅନାଦିନାଥ ନିରଞ୍ଜନ ଆମ୍ଭର ଦୋଷ ତୁ ନ ଘେନ। ପୁତ୍ର ପ୍ରାୟକ ତୋତେ ମଣି ଯାହା ଚିନ୍ତିଲୁ ଚକ୍ରପାଣି। ସେ ଦୋଷ ନ ଘେନ ଆମ୍ଭର ଶରଣ ରଖ ଚକ୍ରଧର। ଏମନ୍ତ ବୋଲି କମ୍ପେ କାୟେ ଚକ୍ଷୁ ବୁଜିଲେ ମହାଭୟେ। ବୋଲନ୍ତି ଶୁକ ମୁନିବର ଶୁଣ ହୋ କୃଷ୍ଣର ବିଚାର। ବଳଦେବଙ୍କୁ ଅନାଇଲେ ବୋଇଲେ ଜ୍ଞାନ ଏ ପାଇଲେ। ଆମକୁ ଚିହ୍ନିଲେ ଆଜ କେମନ୍ତେ ହେବ ଦେବ କାର୍ଯ୍ୟ। ଏମନ୍ତ ବୋଲି ବିଚାରିଲେ କୃଷ୍ଣ ମାୟାକୁ ପ୍ରକାଶିଲେ। ପିତା ମାତାଙ୍କ ଦେହେ ଯାଇ ପଶିଲେ ଶୋକ ମୋହ ହୋଇ। ସେ ମାୟାଧର ପାଦ ଗତେ ଭଜଇ ବିପ୍ର ଜଗନ୍ନାଥେ। କଂସ ବଦନ ସଂହାରିଲେ ଅବନୀ ଭାରା ନିବାରିଲେ। ଭଗତ ଜନଙ୍କର ବନ୍ଧୁ ନାମ କରୁଣାମୟ ସିନ୍ଧୁ। ଏଣେ ନିବେଶି ଦୁଷ୍ଟ ମନ ଶରଣ ପଶ ଭଗବାନ। ବୁଡ଼ି ନ ମର ଭବ ଜଳେ କୃଷ୍ଣ ସମରି ଉଠ କୂଳେ। ବ୍ରାହ୍ମଣ କୂଳେ ଜାତ ହୋଇ ବିଷ୍ଣୁ ବାସନା ମୋର ନାହିଁ। ସ୍ୱପନେ କହିଲେ ମୁରାରୀ ପୁରାଣ ଗୀତ ନାଦ କରି। ଏଣୁ ମୋହର ଭୟ ନାହିଁ ସୁଜନେ ତର ଏହା ଗାଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ କଂସବଧ ନାମ ସପ୍ତଚତ୍ବାରିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।